ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ପେକଟ ଗ୍ରାମରେ ଭୂସ୍ଖଳନ ହେତୁ ବାପ ପୁଅ ନିଖୋଜ। ଏହି ଗ୍ରାମର କାର୍ତ୍ତିକ ଶବର ଓ ରାଜୀବ ଶବରଙ୍କ ମୃତଦେହ ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛି। ଅଗ୍ନିଶମ ବିଭାଗ, ପୋଲିସ, ଗ୍ରାମବାସୀଙ୍କ ମିଳିତ ଭାବରେ ଖୋଜାଖୋଜି ଜାରି ରହିଛି। ଏହା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀ ଘଟଣାସ୍ଥଳ ପରିଦର୍ଶନ କରିବା ସହ ନିଖୋଜ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଏବଂ ନିଖୋଜ ଥିବା ଦୁଇ ଜଣ ସୁରକ୍ଷିତ ପରିବାରଙ୍କ ପାଖକୁ ଫେରି ଆସନ୍ତୁ ବୋଲି କାମନା କରିଛନ୍ତି। ଏହା ସହ ଗଜପତି ଜିଲ୍ଲା ସବୁବେଳେ ଭୂସ୍ଖଳନ ପ୍ରପୀଡ଼ିତ ଅଞ୍ଚଳ ଭାବେ ପରିଚିତ ହେଲାଣି ଏବଂ ଏହି ସମସ୍ୟାକୁ ଆଗକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଯେଉଁଭଳି ଭାବେ ଘଟଣା ଘଟିଛି, ଗତକାଲି ଲଗାଣ ବର୍ଷା ଫଳରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ମହେନ୍ଦ୍ରଗିରିରେ ମଧ୍ୟ 15 ଜଣ ପର୍ଯ୍ୟଟକ ଫସି ଯାଇଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ସୁରକ୍ଷିତ ଭାବେ ସେମାନେ ଘରକୁ ଫେରିଛନ୍ତି ମଧ୍ୟ। ଏବଂ ଏଇଠି ପେକଟ ଗାଁରେ ଆଉ ଏକ ଘଟଣା, ଏଠି ଲ୍ୟାଣ୍ଡସ୍ଲାଇଡ୍ ହେଇ ଦି ଜଣ, କାର୍ତ୍ତିକ ଶବର ଏବଂ ରାଜିକ ଶବର, ଦି ଜଣ ବାପା ପୁଅ ଯେଭଳି ଭାବେ ନିଖୋଜ ହେଇଥିବାର କଥା ଉଠୁଛି, ମୁଁ ତ ଭଗବାନ ପାଖରେ ପ୍ରାର୍ଥନା କରି ସେମାନେ ସୁରକ୍ଷିତ ରୁହନ୍ତୁ। ଏବଂ ଆମେ ସନ୍ଦେହ କରି ପ୍ରଶାସନ ତରଫରୁ ଯେଭଳି ଭାବେ ଲଗାତାର ଜେସିବି ଏଇଠି ଏବଂ ଯୋଉ ଯୋଉ ଜାଗାରେ ଯୋଉ କଥା କହିଲେ, ଉଦୟଗିରିରେ ମଧ୍ୟ, ମହେନ୍ଦ୍ରଗିରିରେ ମଧ୍ୟ ସେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ବେଳେ ଏଇଠି ଗୋଟେ ଜେସିବି ଅଛି। ଯେହେତୁ ଆଜି ଦଶହରା ପୂଜା କାରଣରୁ ଗାଡି ଫାଡି ଆସିପାରିନି ଏବଂ ଏଇଠି ଫାୟାର ବାଲା, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜନସାଧାରଣ ମଧ୍ୟ ସମସ୍ତ ଉଦ୍ଧାର କାର୍ଯ୍ୟ ଲାଗିଥିଲେ। ମୁଁ ଯେତେବେଳେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ମତେ ନିର୍ଦ୍ଦେଶ ଯେ ତୁରନ୍ତ ଗଜପତି ଜିଲ୍ଲାର ପେକଟ ଗାଁରେ ଏମିତି ଗୋଟେ ଘଟଣା ଘଟିଛି ଏବଂ ମହେନ୍ଦ୍ରଗିରିରେ ଘଟିଛି, ଉଦୟଗିରିରେ ଘଟିଛି, ଯିବା ପାଇଁ ମୁଁ ସିଧା ଭୁବନେଶ୍ୱରରୁ ବାହାରିଲି। ଏବଂ ମୁଖ୍ୟମନ୍ତ୍ରୀଙ୍କ ବିଚଳିତ ଭାବ ଯେ ଗଜପତିରେ ବାରମ୍ବାର ଏଭଳିଆ ଲ୍ୟାଣ୍ଡସ୍ଲାଇଡ୍ କାରଣରୁ ଏମିତି ଘଟଣା ଘଟୁଛି, ତେଣୁ ଆମେ ଉଦ୍ଧାର କରିବା ଏବଂ ସେମାନଙ୍କର ଯେମିତି କଣ କରାଯାଇପାରେ, ଲ୍ୟାଣ୍ଡସ୍ଲାଇଡ୍ ହେଲେ ମଧ୍ୟ ଯେମିତି ଆମେ ତାର ବ୍ୟାରିକେଡ କରିକି ଆମେ ବ୍ୟବସ୍ଥା କରିବା ଯେମିତି, ତାର ମଧ୍ୟ ଚିନ୍ତାର ବିଷୟ ଅଛି।
ଆପଣ ଆସି ପହଞ୍ଚିଲେଣି, କେତେ ସମୟ ଲାଗିବ ଏ ଯୋଉ ରାସ୍ତା ସୁବିଧା ପାଇଁ?
ଆମେ ତ ନିଶ୍ଚିତ ଭାବେ ପ୍ରୟାସ ଜାରି ରହିଛି। ଆମେ ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ ସରିଲା ପର୍ଯ୍ୟନ୍ତ ଇଏ ମିଶନ ଚାଲିବ ଏବଂ ଉଦ୍ଧାର ଏଇ ଯୋଉ ଯେତେ ମାଟି ଅତଡା ଖସି ଯାଇଛି, ବିରାଟ ଅତଡା ଅଛି, ସେଗୁଡା ସଫା କଲେ ଜଣା ପଡିବ। ଏପଟେ ମଧ୍ୟ ଆପଣ ରାମଗିରି କି ରାସ୍ତା ମଧ୍ୟ ଅଛି। ଏଇଠୁ ମାଲଦାରୁ ଆପଣ ଯିବେ, ମାଲଦାରୁ ରାମଗିରି ଦୁଆ ହେଇକିରି ଯିବେ। ଏଇ ରାସ୍ତା ଇଏ ସରକାର ନିଶ୍ଚିତ ଭାବେ, ସରକାର ସବୁବେଳେ ପାଖରେ ଅଛନ୍ତି ଏବଂ ମତେ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ତି।
କଣ ଦିଆଯିବ?
ମୁଁ ତ ନିଜେ ଉପସ୍ଥିତ ଅଛି ଏବଂ ଯୋଉମାନେ ଏଭଳିଆ ନ ଘଟୁ, ସେମାନଙ୍କର ନିଖୋଜଟା ଅନ୍ୟ କିଛି ଅସୁବିଧା ହେଇଯାଉ, ଏଭଳିଆ ନ କରନ୍ତୁ ଭଗବାନ। ଯଦି କିଛି ହୁଏ ତାହେଲେ ସରକାର ପାଖରେ ରହିବେ ନିଶ୍ଚୟ।
ଗଜପତିରୁ କୈଳାସ ଚନ୍ଦ୍ର ଷୋଳସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।